ଶିକାରୀ_ଗୁଳିରେ_ଫରେଷ୍ଟ_ଗାର୍ଡ_ମୃତ। ପାଟ୍ରୋଲିଂ ବେଳେ ଶିକାରୀ_ଗୁଳିରେ_ଫରେଷ୍ଟ_ଗାର୍ଡ_ମୃତ। ହିନ୍ଦୋଳ ରେଞ୍ଜ କଇ ରିଜର୍ଭ ଫରେଷ୍ଟ ତଣ୍ଟିଚିରା ନିକଟରେ ଗୁଳିମାଡ଼। ଅନୁଗୋଳ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୃତ ଘୋଷଣା। ମୃତକ ହିନ୍ଦୋଳ ରେଞ୍ଜରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନ।
ଆପଣ ପରିଚୟ?
ଲିଟନ କୁମାର ସାହୁ।
କ'ଣ ହବ ଆପଣ ଯୋଉ ବନ୍ଧୁଙ୍କର ଆଜି?
ମୋର ପିଲାବେଳର ସାଙ୍ଗ ସେ। ଆଜି ଡ୍ୟୁଟି କରୁଥିବା ସମୟରେ ଶିକାରୀ ଗୁଳିରେ ସାଙ୍ଗଟି ମୋର ଦେହାନ୍ତ ହେଇଯାଇଛି। ତାର ଗୋଟେ ଛୋଟ ଝିଅ ଅଛି। ସରକାରଙ୍କୁ ଏତିକି ନିବେଦନ କରିବି, ତା କେମିତି ତାର ମାନେ ତାକୁ ରିହାବିଲିଟ୍ କେମିତି କରାଇବେ, ତାର ଛୁଆର କେମିତି ଯତ୍ନ ଇଏ ରହିବ, ଆଉ ତାକୁ ଶହୀଦର ମାନ୍ୟତା ଦିଆଯାଉ। ମାନେ ଡ୍ୟୁଟି କରି କରିକା ତାର ଜୀବନ ବହୁତ ମାନେ ନିଷ୍ଠାପର ଭାବରେ ସେ ଡ୍ୟୁଟି କରେ, ତା ଡ୍ୟୁଟିକୁ ବହୁତ ଭଲ ପାଏ ସେ। ଆଉ ଆଜି ସେ ତାର ଏମିତି ଇଏରେ ବହୁତ କଷ୍ଟ ଲାଗୁଛି ଆମକୁ। ତାକୁ
ବାପା ମା ବି ଅଛନ୍ତି।
ବାପା ମା ଅଛନ୍ତି, ସ୍ତ୍ରୀ ବି ଅଛନ୍ତି, ଛୋଟ ଝିଅଟେ, 6 ବର୍ଷର ଝିଅଟେ।
ଆପଣ ତ କହୁଛନ୍ତି ପିଲାଦିନର ବନ୍ଧୁ, ସିଏ କେମିତି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ?
ବହୁତ ବଢ଼ିଆ, କାହା ସହିତ ତାର ସମ୍ପର୍କ ଖରାପ ନୁହଁ, ସମସ୍ତଙ୍କ ସହିତ ଭଲ, ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ଆମ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ପାଇଁ ସେ ଗୋଟେ ନିଆରା ପରିଚୟ ସେ।
ତାଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ସରକାରଙ୍କ ତରଫରୁ ଗୋଟେ ବେଷ୍ଟ ଆୱାର୍ଡ ତାଙ୍କୁ ମିଳିଥିଲା।
ହଁ, ସେ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବେଷ୍ଟ ଫରେଷ୍ଟ ଗାର୍ଡ ଆୱାର୍ଡ଼ ପାଇଛନ୍ତି। ଭୁବନେଶ୍ୱରରୁ ଯାଇକିନା ରିସିଭ୍ କରିଥିଲା, ଏଇ ମାସେ ତଳେ ହିଁ ରିସିଭ୍ କରିଥିଲା।
କ'ଣ ତାକୁ ଦାବି ରହିବ ସରକାରଙ୍କ ପାଖରେ?
ତାକୁ ଶହୀଦର ମାନ୍ୟତା ଦିଆଯାଉ, ତାର ଝିଅର ଭରଣ ପୋଷଣ କେମିତି ହେଇପାରିବ, ସେତିକି ସରକାରଙ୍କ ପାଖରେ ନିବେଦନ। ସେମାନଙ୍କୁ ତ ଫାଶୀ ଦିଆଯିବା ଦରକାର, ସେମାନଙ୍କୁ ଫାଶୀ ଦିଆଯିବା ଦରକାର। ଗୋଟେ ଜୀବନ ନିରୀହ ଜୀବନରେ ପଳେଇଗଲା।
ଆପଣ କେମିତି ଜାଣିବାକୁ ପାଇଲେ, କେତେବେଳେ ଜାଣିବାକୁ ପାଇଲେ, ଯେତେବେଳେ ଜାଣିଲେ?
ମୁଁ ସକାଳ 6ଟାରେ ଜାଣିବାକୁ ପଡ଼ିଲି। ଯେମିତି ଜାଣିଲି ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିଲି। ହସ୍ପିଟାଲକୁ ଆସିଲା ବେଳକୁ ତାର ସ୍ତ୍ରୀ ଆଉ ତାର ଷ୍ଟାଫ୍ ସବୁ ତାକୁ ନେଇକିନା ଆସିଥିଲେ। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ। ଯେହେତୁ ଅନୁଗୁଳରେ ମୋର ସେ ସବୁଠୁ କ୍ଲୋଜ୍, ମୋର ଛୁଆବେଳର ସାଙ୍ଗ, ଯେହେତୁ ଅନୁଗୁଳ ଆସିଲେ ଆମର ସଦାବେଳେ ଦେଖା ହୁଏ। ପରଦିନ ବି ଦେଖା ହେଇଥିଲା।
ପରଦିନ କେତେବେଳେ ଦେଖା?
ବୁଧବାର ଦିନ ଦିନ 2ଟା ବେଳକୁ ଦେଖା ହେଇଥିଲା। ଆଉ
କହୁଥିଲେ କାର୍ଯ୍ୟ ବିଷୟରେ କିଛି କହିଥିଲେ?
କାର୍ଯ୍ୟ ବିଷୟରେ ଏମିତି ତ କିଛି ନାହିଁ। ବହୁତ ମାନେ ଡ୍ୟୁଟି ଉପରେ ଏତେ ଆମେ ଡିସ୍କସନ୍ କରୁନଥିଲୁ, କାହିଁକିନା ସେ ତାର ଡ୍ୟୁଟିକୁ ନେଇକିନା ଭାରି ଇଏ। ତେଣୁ ସେ ଜଲ୍ଦି ଜଲ୍ଦିରେ ପଳେଇଗଲା, କ'ଣ ଅଫିସ୍ କାମରେ ଆସିଥିଲା, ଜଲ୍ଦି ଜଲ୍ଦିରେ ସେ ପଳେଇ ଯାଇଥିଲା। ଆଉ ବହୁତ ଦୁଃଖ ଲାଗୁଛି ଯେ ବହୁତ ବଡ଼ ମୋର ଡାହାଣ ହାତକୁ ମୁଁ ହରେଇଦେଲି।
ଆଚ୍ଛା, କ'ଣ ହେଇଛି ଘଟଣା, କେମିତି ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ହେଲା ସେ ବିଷୟରେ?
ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ 4 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ମୋ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର କରିଥିଲେ। ବହୁତ ଦୁଃଖଦ।
କେତେବେଳର ଘଟଣା, କେତେ ଜଣ ପାଟ୍ରୋଲିଂ କରୁଥିଲେ?
ଏଇଟା ପାଖାପାଖି 3ଟା, ରାତି 2:30 3ଟା ପାଖାପାଖିର ଘଟଣା। ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ 7-8 ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ହେଲା ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେଇ ପାଖରେ ତାଙ୍କ ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି ଆଉ 4 ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି। ଆମେ ତାଙ୍କୁ ହଁ, ବନ୍ଧୁକ ଜବତ କରାହେଇଛି।
କିଛି ସାର୍ ବନ୍ଧୁକ ଫନ୍ଧୁକ ଜବତ କରା?
ଆଉ ଏବେ ତ ଯାହା ଶୁଣିଥିଲୁ ଗୋଟେ ଏବେ ବନ୍ଧୁକ ଅଛି, କିନ୍ତୁ ସେଟା ଏବେ ପୁଲିସ ଆସିକି ତାକୁ ଏନକ୍ୱାରି କରୁଛି। ଆଉ ତା ଉପରେ ଫର୍ଦର ଆକ୍ସନ୍ ପୁଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ। ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି। ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାକୁ ଫରୱାର୍ଡ଼ କରିକି ଆଗକୁ କରିବେ।
ସେଇ ଶିକାରୀ 4 ଜଣ ଥିଲେ ନା ଆଉ କିଛି ଅଧିକ ଥିଲେ? ଫେରାର
ନା, ସେ 4 ଜଣ ଯାହା ଆମେ ଇନିସିଆଲ ଖବରରେ 4 ଜଣ ଶୁଣୁଛୁ। ବାକି ତାଙ୍କର ଯଦି କିଏ ଆସୋସିଏଟ୍ ଥିବେ, ସେଟା ତାଙ୍କର ଏସ୍ପି ଏବେ ଦେଖୁଛନ୍ତି କି ତାଙ୍କ ସହିତ ଆଗରୁ କିଏ ଯଦି ଥିଲା ଇଏରେ ଥିବେ। କିନ୍ତୁ ଏବେ 4 ଜଣ ହିଁ ଅଛନ୍ତି ଆମର।
ଯେଉଁ ଜାଗାରେ ହେଇଥିଲା ସେ ସ୍ପଟ୍?
ସେଟା ତଣ୍ଟିଚିରା ବୋଲି କହୁଛନ୍ତି ଗାଁ ପାଖରେ।
ଏରିଆ କ'ଣ ଥିଲା?
କଇ ଆର୍ଏଫ୍ ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସେ ରିଜର୍ଭ ଫରେଷ୍ଟ ପାଖ ଏରିଆରେ। ସେଟା ଯେହେତୁ ଜଙ୍ଗଲ ଏରିଆ ରହୁଛି, ସେଇ ପାଖରେ ଆମର ରେଗୁଲାର ପାଟ୍ରୋଲିଂଟା ହୁଏ, ସେଇ ପାଖରେ ହେଇଛି ଇଭେଣ୍ଟଟା।
ଆଉ କାହାର ସାର୍ ଗୁଳି ବାଜିକି ଆହତ ହେଇଛନ୍ତି ନା ସେ ନାଇଁ ଜଣେ କେବଳ?
ନା, ଆଉ କେହି ଆହତ ହେଇନାହାନ୍ତି। ବାକି ସ୍କ୍ୱାଡ୍
କେତେ ଜଣ ଷ୍ଟାଫ୍ ପେଟ୍ରୋଲିଂ ଥିଲେ?
କହିଲେ
ପାଖାପାଖି ଆମର ମାନେ ଆଉ ଜଣେ ଫରେଷ୍ଟ ଗାର୍ଡ଼ ସେଇ ପାଖ ବିଟ୍ର, ଆଉ 7-8 ଜଣ ସ୍କ୍ୱାଡ୍ ଜଣ ମିଶିକି ଯାଇଥିଲେ ଗାଡ଼ିରେ।
କେତୋଟି ଗୁଳି ବାଜିଛି କେତୋଟି?
ପାଖାପାଖି 10 ଜଣ।
ନାଇଁ, ଗୁଳିଟା ତ ସେଇଟା ମାନେ ଏକ୍ଜାକ୍ଟଲି ଜଣେ ତ ଡକ୍ଟର ହିଁ କହିବେ, ବଟ୍ ପେଟରେ ବାଜିଛି, ପେଟ ପାଖରେ ବାଜିଥିଲା ବୋଲି।
ପେଟରେ ବାଜି ନା?
ସାର୍, ଆପଣଙ୍କ ପାଖରୁ କିଛି ପାଲଟା ଗୁଳି ଜବାବ?
ନାଇଁ, ସେମିତି ତ କିଛି ଏମିତି ଇଏ ହେଇନି, କିନ୍ତୁ ତାଙ୍କ ଭିତରେ ସେ ସ୍କର୍ମିଶ ଭିତରେ ମାନେ ଯେଉଁ କ୍ଲୋଜ୍ କମ୍ବାଟ୍ ଧସ୍ତାଧସ୍ତି ହେଇଛନ୍ତି, ସେଇଥିରେ ହିଁ ସେଇଟା ଫାୟାରିଂଟା ହେଇଛି।
ଏଟା ଶିକାରୀ_ଗୁଳିରେ ହିଁ ବାଜେ ତାଙ୍କର।
ସେଇଟା ଆମେ ଯାହା ଲାଗୁ, ସେଇଟା ପରେ ଇନକ୍ୱାରି ପରେ ଟିକେ ଆଉ ଡିଟେଲ୍ ଜଣାପଡ଼ିବ କି ଏକ୍ଜାକ୍ଟଲି କେମିତି ସର୍କମଷ୍ଟାନ୍ସରେ ହେଇଛି, ବା ଯାହା ଇନିସିଆଲ୍ ଇମ୍ପ୍ରେସନ୍ ଅଛି ସେଇଥିରୁ ମାନେ ବାଜିଛି।
ତାଙ୍କ ନାଁ ପ୍ରହ୍ଲାଦ ପ୍ରଧାନ, designation forest.
ପ୍ରହ୍ଲାଦ ପ୍ରଧାନ, Forest guard in charge forester, Hindol section, Dhenkanal division.